ଦେଶରେ ବଢୁଛି ଦୁର୍ଘଟଣା ଓ ଆତ୍ମହତ୍ୟା ହାର। 2019ରେ ଯାଇଛି ପ୍ରାୟ 5,50,000 ଜୀବନ। ନ୍ୟାସନାଲ କ୍ରାଇମ୍ ବ୍ୟୁରୋ ରିପୋର୍ଟରୁ ପ୍ରକାଶ। ଓଭର ସ୍ପିଡ୍ ଯୋଗୁଁ ରାଜ୍ୟରେ ଯାଇଛି ପ୍ରାୟ 3000 ଜୀବନ। ସଂସଦର ଚଳିତ ମୌସୁମୀ ଅଧିବେଶନରେ ରହିବ ନାହିଁ ପ୍ରଶ୍ନକାଳ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନୂଆ କୌଶଳ ଅବଲମ୍ବନ। ପ୍ରଥମେ ଲୋକସଭା ଓ ପରେ ରାଜ୍ୟସଭା। ରହିବନି ସାପ୍ତାହିକ ଛୁଟି। ଆଜି ତିନିଟି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ସନ୍ଧ୍ୟାରେ କୃଷି ଐତିହ୍ୟ ସହ ବସିବ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ବୈଠକ। କମୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଯାଜପୁର ବରୀରେ 7 ଦିନ ପରେ ବି ସୁଧୁରୁନି ସ୍ଥିତି। ଯୋଗାଯୋଗ ବିଚ୍ଛିନ୍ନ। ପୂର୍ଣ୍ଣିମା ପାଇଁ ସମୁଦ୍ରକୁ ଟାଣୁନି ପାଣି। ଦୁର୍ଘଟଣା ପରେ ବସ୍ ଜାଳିଦେଲେ ସ୍କୁଟି ଚାଳକଙ୍କ ମୃତ୍ୟୁ ପରେ ଉତ୍ତେଜନା। ମାର୍ଶାଘାଇ ଥାନା ହଳଦିଆଗୋଡ଼ା ନିକଟରେ ବସ୍ ଦୁର୍ଘଟଣା। ବସ୍ ଧକ୍କାରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ। ଏବଂ ପାଙ୍ଗଙ୍ଗ ହ୍ରଦରେ ଭାରତର ସ୍ଥିତି ମଜବୁତ। ସବୁ ସମ୍ବେଦନଶୀଳ ସ୍ଥାନରେ ନଜର ରଖିବ ସେନା। ବ୍ଲାକ୍ ଟପ୍ ପୋଷ୍ଟକୁ କଲା କବ୍ଜା। ଉତ୍ତେଜନା ମଧ୍ୟରେ ସଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ଯୋଗଦେବାକୁ ରୁଷ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ।